ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରିହେଉଛି। ବର୍ତ୍ତମାନ ଆମେ ବାଇଗଣ ପୁର ଦେଇକି ତରକାରୀ କରିବା। ଦେଖନ୍ତୁ, ବାଇଗଣକୁ ଗୋଟା ବାଇଗଣ ଧୁଆ ହେଇଛି, ତାକୁ ଆମେ ଚାରି ଖଣ୍ଡ କରିଛୁ। ଆପଣ ପନିକି ଦ୍ୱାରା କରିପାରନ୍ତି କି ଛୁରୀ ଦ୍ୱାରା କରିପାରନ୍ତି, କାରଣ ଏ ଭିତରୁ ପୋକ ଜଣାଯିବ। ତାକୁ ଆମେ ସବୁ ଯାକ କାଟି ଦେଇଛୁ। ତାକୁ ଆମେ ବର୍ତ୍ତମାନ ଲୁଣ ପାଣିରେ, ଗୋଟେ ଚାମଚ ଲୁଣରେ ଆକୁ ଆମେ ପକାଇଦେବା। ସବୁ ପକାଇ ଦେଇଥିବା। ତାପରେ ଆମେ ବାଇଗଣରେ ମସଲା ତିଆରି କରିବା। ଗ୍ୟାସଟିକୁ ଲଗାଇବା, ଗୋଟେ ପ୍ୟାନ୍ ବସାଇବା। ଏ 50 ବାଦାମ ଅଛି, ଆକୁ ଆମେ ଭାଜିବା, ହାଲକାରେ ଭାଜିବା। ଭାଜି ହେଇଯାଇଛି, ଆକୁ ବର୍ତ୍ତମାନ ଆମେ କାଢ଼ିଦେବା। ତେଲ ଦେବା। ଧନିଆ ପକାଇବା। ତାକୁ ମଧ୍ୟ ଆମେ ହାଲକାରେ ଭାଜିବା। ଜିରା ଗୋଟେ ଚାମଚ ପକାଇବା। ଗୋଟେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ଦେବା, ଆଉ ଅଦା 2 ଖଣ୍ଡ, ଆଉ 4-5 ପାଖୁଡ଼ା ରସୁଣ। ତାକୁ ଆମେ ହାଲକାରେ ଭାଜିବା। ତା ଦେହରେ ଗୋଟେ ଚାମଚ ପୋସ୍ତକ ମଧ୍ୟ ଭାଜିବା। 2 ଚାମଚ ପକାଇକି ତାକୁ ମଧ୍ୟ ଭାଜିବା। ଭଜା ହେଇଗଲା, ଆକୁ ଆମେ ଗ୍ୟାସଟା ସିମ୍ କରିଦେବା, ଗ୍ୟାସଟାକୁ ବନ୍ଦ କରିଦେବା। କରିଦେଇକି ଆକୁ ଆମେ କ'ଣ କରିବା, ଟିକେ ପାତ୍ରରେ ଗୋଟେ ପକାଇକି ଥଣ୍ଡା କରିସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏ ମସଲା ବାଦାମ ଫାଦାମ ସବୁ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡରର ପଟ୍ରେ ଦେବା। ଥଣ୍ଡା ମଧ୍ୟ ହେଇଯାଇଛି। ଆ ଦେହରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ଟିକେ ତେନ୍ତୁଳି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇଦେବା। ପାଣି ବେଶୀ ଦେବେନି, ଅଳ୍ପ ପାଣି ଦେଇକିନା ବୁଲେଇବେ, ନହେଲେ ଭିତରେ ମ୍ୟାରିନେଟ୍ କରିକି ଦେଇହେବନି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏକଦମ ଶୁଖିଲା ବଟା ହେବ ଇଏ, ନହେଲେ ୟା ଭିତରେ ବାଇଗଣ ଭିତରେ ଦେଇହେବନି, ପୁର ଭଳିଆ ଦେଇହେବନି। ବର୍ତ୍ତମାନ ଆମେ ୟାକୁ ଦରଦର ଖଣ୍ଡ କରିକି ବାଟିବା। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ବର୍ତ୍ତମାନ ୟାକୁ କାଢ଼ିଦେବା। ଏ ବେଶୀ ଚିକଣ ନାହିଁ, ଶୁଖିଲା ଶୁଖିଲା କେମିତି ବଟା ହେଇଛି ଦେଖନ୍ତୁ, କି ବେଶୀ ଖଦଡ଼ା ନାହିଁ, ମିଡ଼ିୟମ୍ ସାଇଜ୍ର। ବର୍ତ୍ତମାନ ମସଲାଟି ରେଡ଼ି ହେଇଗଲା। ଆମେ ବାଇଗଣ ଭିତରେ ବାଇଗଣ ଯେଉଁ କଟା ହେଇଥିଲା ଲୁଣ ପଡ଼ିକି, ତାକୁ ଆମେ ଗୋଟେ ଗୋଟେ ବାହାର କରିବା। ବର୍ତ୍ତମାନ ଏ ବାଇଗଣର ସବୁ ଗୋଟେ ଗୋଟେ ଆମେ ପୁର ମସଲା ପୁର ଦେଇ ଦେଇଛୁ। ବର୍ତ୍ତମାନ ଆମେ ଗ୍ୟାସଟିକୁ ଲଗେଇବା, ଏ ପ୍ୟାନ୍ଟା ବସେଇବା। ତାତିଗଲା, ଆମେ ତେଲ ଟିକେ ପକାଇବା।
ତେଲ ତାତି ଯାଇଛି, ଆମେ ଗୋଟେ ଗୋଟେ ବାଇଗଣ ପକାଇବା। ବେଳକୁ ଗ୍ୟାସଟିକୁ ହାଇ ରଖିଥିବେ, ସିମ୍ କରିବେନି, ନହେଲେ ବାଇଗଣ ସିଝିବନି। ଆମେ ଗୋଟେ ପଟ କରିକି ଓଲଟେଇବା ଆମେ ଆକୁ। କେତେ ସୁନ୍ଦର ସୁନ୍ଦର ଲାଲ ଲାଲ ହେଇକି ଭାଜି ହେଇଗଲା। ବର୍ତ୍ତମାନ ଆମେ ଆର ଗ୍ରେଭି ବନେଇବା। ଗ୍ୟାସଟା ଲଗେଇବା, କଡ଼େଇଟି ବସେଇବା। କଡ଼େଇ ତାତିଗଲେ ଆମେ 2 ଚାମଚ ତେଲ ପକାଇଦେବା। ତେଲ ତାତିଗଲା, ଆମେ ଟିକେ ହେଙ୍ଗୁ ପକାଇବା, ତା ଦେହରେ ଟିକେ ପିଆଜ ପକାଇବା। 2 4ଟା ଛୋଟ ଛୋଟ ଲଙ୍କା ପକାଇବା, ଭେରସୁଙ୍ଗା ପତ୍ର ପକାଇବା। ପିଆଜଟି ବ୍ରାଉନ୍ ହେଇଗଲା। ବର୍ତ୍ତମାନ ଆମେ ହଳଦୀ ହାଫ୍ ଚାମଚ ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଯେଉଁ ମସଲାଟି ପୁର ହେଇଥିଲା, ରାଶି ଅଦା ହେରିକା ପଡ଼ିକି, ଧନିଆ ପିଆଜ ଧନିଆ ଜିରା ସବୁ ପଡ଼ିକି, ସେ ମସଲାକୁ ମଧ୍ୟ ଆମେ ଆ ଦେହରେ ଦେଇକି କଷିବା। ଟିକେ ପାଣି ଦେବା। ତେନ୍ତୁଳି ମଧ୍ୟ ଆ ଦେହରେ ପଡ଼ିଛି। ତରକାରୀ ହେଇ ଆସିଲା ବେଳକୁ ଟିକେ ଗୁଡ଼ ପଡ଼ିବ, ଏ ଖଟା ମିଠା କରିକି ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଟମାଟୋ ମଧ୍ୟ ଗୋଟେ ଦେବା। ମସଲାଟି କେଡ଼େ ସୁନ୍ଦର କଷି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ମଧ୍ୟ ଏହାର ବାହାରୁଛି। ଦେଖନ୍ତୁ ତେଲ ମଧ୍ୟ କେମିତି ବାହାରୁଛି। ବର୍ତ୍ତମାନ ମସଲା କଷା ହେଇଗଲା, ଆମେ ୟାକୁ ଆଧିରେ ପାଣି ଦେବା। ଅଳ୍ପ ପାଣି ଦେଇକି ବାଇଗଣ ଛାଡ଼ିବା। ପାଣି ଅଧ ଗ୍ଲାସ୍ ଆମେ ଦେବା। ବାଇଗଣକୁ ଆମେ ଗୋଟେ ଗୋଟେ ଛାଡ଼ିବା। ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେବା। ବର୍ତ୍ତମାନ ଟିକେ ଢାଙ୍କି ଦେବା।
ଗଲା, ଆମେ ଟିକେ ଗୁଡ଼ ପକାଇଦେବା। ଗୁଡ଼ ପକାଇଲେ ଗୁଡ଼ ଆଉ ତେନ୍ତୁଳି ବଟା ହେଇଥିଲା, ଏ ଖଟା ମିଠା ଖଟା ମିଠା ଭଳି ଲାଗିବ। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଦେଖିବା, ବାଇଗଣ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ କାଢ଼ିବା। ତାପରେ ଟିକେ ଆମେ ଧନିଆ ପତ୍ର ଦେବା। ବର୍ତ୍ତମାନ ବାଇଗଣ ତରକାରୀ ରେସିପି ରେଡ଼ି ହେଇଗଲା। ଆପଣମାନେ ତ ଏହା ପ୍ରଣାଳୀ ଦେଖିଛନ୍ତି, ଆପଣମାନେ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର।